କୁକୁର ବି ଦେଖେ ସ୍ୱପ୍ନ। ଅନେକଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବୈଜ୍ଞାନିକମାନେ ଏପରି ଦାବି କରିଛନ୍ତି। ବୈଜ୍ଞାନିକଙ୍କର ଅନୁସାରେ କୁକୁର ବି ମଣିଷଙ୍କ ଭଳି ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ନିଜର ପ୍ରିୟ ଖାଦ୍ୟ ଖାଇବା, ଖେଳଣାରେ ଖେଳିବା, ଦୌଡ଼ିବା ଭଳି କାମ କରନ୍ତି। ଖାସ୍ କରି ମାଲିକଙ୍କୁ ବି ସେମାନେ ସ୍ୱପ୍ନରେ ଦେଖିଥାନ୍ତି। ବୈଜ୍ଞାନିକଙ୍କର ଅନୁସାରେ କୁକୁର ରାପିଡ୍ I movement slip ସମୟରେ ସ୍ୱପ୍ନ ଦେଖିଥାନ୍ତି। ଏହା ସେହି ପର୍ଯ୍ୟାୟ ଯେଉଁଥିରେ ମଣିଷ ବି ସ୍ୱପ୍ନ ଦେଖିଥାଏ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଡିଡ୍ରେ ବ୍ୟାରେଟ୍ ଡିସ୍କଭରି ପତ୍ରିକାକୁ କହିଛନ୍ତି ଯେ ରାପିଡ୍ I movement ନିଦ୍ରା ସମସ୍ତ ସ୍ତନ୍ୟପାୟୀ ପ୍ରଜାତିଙ୍କ ମଧ୍ୟରେ ଏକା ଭଳି। ଏହାର ଅର୍ଥ ମୂଷାଠୁ ହାତୀ ଏବଂ କୁକୁରଠୁ ନେଇ ବିଲେଇ ପର୍ଯ୍ୟନ୍ତ ସମସ୍ତେ ସ୍ୱପ୍ନ ଦେଖିପାରନ୍ତି। ତେବେ ତିମି ଓ ଡଲଫିନ୍ ଭଳି ପ୍ରଜାତି ନିଜର ଅଧା ମସ୍ତିଷ୍କକୁ ଜାଗ୍ରତ ରଖୁଥିବାରୁ ସ୍ୱପ୍ନ ଦେଖନ୍ତି ନାହିଁ। 2001ରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସ୍ନାୟୁ ବୈଜ୍ଞାନିକ ମାଥ୍ୟୁ ୱିଲସନ୍ ମୂଷାଙ୍କ ଉପରେ ଅଧ୍ୟୟନ କରିଥିଲେ। ଏକ ପ୍ରହେଳିକାରେ ଦୌଡ଼ୁଥିବା ବେଳେ ମୂଷାଙ୍କ ମସ୍ତିଷ୍କର ଗତିବିଧିକୁ ସେମାନେ ଯାଞ୍ଚ କରିଥିଲେ। ମୂଷା ଶୋଇବା ପରେ ରାପିଡ୍ I ମୁଭମେଣ୍ଟକୁ ଯିବା ପରେ ସେମାନଙ୍କ ମସ୍ତିଷ୍କରେ ସେହି ପ୍ୟାଟର୍ନ ଦେଖାଗଲା, ଯାହା ପ୍ରହେଳିକାରେ ଦୌଡ଼ୁଥିବା ବେଳେ ଥିଲା। ଅର୍ଥାତ୍ ମୂଷା ଜାଗ୍ରତ ସମୟରେ ନିଜର ଅନୁଭବକୁ ସ୍ୱପ୍ନରେ ଦୋହରାଉଥିଲେ। ବୈଜ୍ଞାନିକଙ୍କର ଅନୁସାରେ ଏହି ପ୍ରକ୍ରିୟା ମସ୍ତିଷ୍କକୁ ମଜବୁତ କରିବା ଓ ଶିଖିବାରେ ସାହାଯ୍ୟ କରିଥାଏ। କୁକୁରମାନେ ଆମକୁ ସାଧାରଣତଃ ସ୍ୱପ୍ନ ବିଷୟରେ କହିପାରିବେ ନାହିଁ। ଏଥିରେ ବୈଜ୍ଞାନିକମାନେ ଏକ ଥିଓରି ଉପରେ ଭରସା କରିଥାନ୍ତି। ଏହାକୁ କଣ୍ଟିନ୍ୟୁଟି ହାଇପୋଥେସିସ୍ କୁହାଯାଏ। ଅର୍ଥାତ୍ ଦିନ ତମାମ ଯେଉଁ କଥାରେ ଆମର ଧ୍ୟାନ ରହିଥାଏ, ତାହା ଆମେ ସ୍ୱପ୍ନରେ ଦେଖିଥାଉ ଏବଂ କୁକୁରଙ୍କ କ୍ଷେତ୍ରରେ ମଧ୍ୟ ଏହା ସମାନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।